ଉପକୂଳରେ ବୁଲବୁଲ ଉଜାଡ଼ିଛି ଚାଷୀଙ୍କ ବର୍ଷକର ଦାନାପାଣି। ଝଡ଼ ଯିବାର 2 ଦିନ ପରେ ବି ସବୁଠି ସ୍ୱାଭାବିକ ହୋଇନି ବିଦ୍ୟୁତ୍ ସେବା। ଆକାଶ ମାର୍ଗରୁ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। 14ରେ କ୍ଷୟକ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍। 15 ଦିନରେ 6 ଶିଶୁ ମୃତ୍ୟୁକୁ ନେଇ ପୁଣି ଚର୍ଚ୍ଚାରେ ମାଲକାନଗିରି। ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଶେଷଜ୍ଞ ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆକ୍ରାନ୍ତ ପିଲାଙ୍କଠାରେ ଶ୍ୱାସନଳୀ ସଂକ୍ରମଣ ସମସ୍ୟା। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ସ୍ମିତାରାଣୀରୁ 5ଟି, ଆବାସ କେଳେଙ୍କାରୀରୁ ଫନି ସହାୟତା ଦୁର୍ନୀତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ମହାରାଷ୍ଟ୍ର ଗାଦିରେ ବସିବ ଶିବସେନା। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିଲେ ଆଦିତ୍ୟ ଠାକରେ। ସେପଟେ ବାହ୍ୟ ସମର୍ଥନ ନେଇ ସୋନିଆଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଟପ୍ ନେତାଙ୍କ ବୈଠକ ପରେ ଘୋଷଣା। ଅଯୋଧ୍ୟା ବିବାଦର ଅନ୍ତ ପରେ ବଢୁଛି ରାମ ମନ୍ଦିର ନିର୍ମାଣକୁ ନେଇ ଉତ୍କଣ୍ଠା। ମକର ସଂକ୍ରାନ୍ତି କିମ୍ବା ରାମନବମୀରେ ଶୁଭାରମ୍ଭ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ନାଗର ଶୈଳୀରେ ତିଆରି ହୋଇପାରେ ରାମଲାଲାଙ୍କ ଭବ୍ୟ ମନ୍ଦିର। ଦିଲ୍ଲୀ ଜେଏନ୍ୟୁରେ ତେଜିଲା ଫି ବୃଦ୍ଧି ଲଢ଼େଇ। ଉପରାଷ୍ଟ୍ରପତିଙ୍କ ଉପସ୍ଥିତିରେ କନଭୋକେସନ ବେଳେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ଅଡିଟୋରିୟମକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ମୁହାଁମୁହିଁ। ଏବଂ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଧର୍ମମାସର ଶେଷ ସୋମବାରରେ ଧବଳେଶ୍ୱରଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଆସନ୍ତାକାଲିଠୁ କଟକ ବାଲିଯାତ୍ରା।